ଆଜ୍ଞା, କ'ଣ ମୋର ଅଧିକାର ନାହିଁ ମୋ ଦର୍ଶକମାନଙ୍କୁ କହିବା ପାଇଁ? ବହୁତ କଷ୍ଟରେ ଫିଲ୍ମଟି କରିଥିଲି। ମୁଁ ବୁଝିପାରୁନି ମୋର ଦୋଷ କେଉଁଟା। ମୋର କହିବା ଷ୍ଟାଇଲଟା ବହୁତ ମାନେ ଟିକେ ଅଲଗା ଥିଲା। ମୋ ଟକିଂରୁ କିଛି ଭୁଲଭାଲରେ ବାହାରି ଯାଇଥିଲା, ସେଥିପାଇଁ କ୍ଷମା ମାଗୁଛି। ଯଦି ମୋତେ ଦର୍ଶକ ଭାଇମାନେ ଭଲ ପାଉଥିବେ କଳାକାର ହିସାବରେ, ମୋ ଫ୍ୟାନ୍ମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆଜ୍ଞା କିଛି କ'ଣ ଏମିତି କହିଲି ଯେ ମୋତେ ଏତେ ଗାଳି, ଏତେ ଗାଳି, ମୋ ସ୍ତ୍ରୀ ମୋତେ ଖରାପ ଭାବିଲା। ମୁଁ କାଲି ରାତି ସାରା କି ଶୋଇନାହିଁ। ପ୍ରଥମ ନମସ୍କାର, ମୁଁ ଅମର ମହାପାତ୍ର, କମେଡ଼ି ଆକ୍ଟର। ତ ଆଜ୍ଞା, ଦୁଃଖର କଥା ହେଉଛି, ଏତେ ଭଲ ପାଇବା, ଏତେ ସ୍ନେହ ଦେଇକିରି କାଲି ଗୋଟେ ଭିଡ଼ିଓ ମୋର ମୁଁ ହାଲକା ଫୁଲକା କହିଦେଇଥିଲି। ମୁଁ ଆଜ୍ଞା ମୋର କହିବା ଷ୍ଟାଇଲଟା ଟିକେ ଅଲଗା ଥିଲା। ମୁଁ ବହୁତ ଅଭିମାନରେ କହିଥିଲି। ଯେହେତୁ ହଲ୍ରେ ବହୁତ ଗହଳି ଥିଲା, ମୁଁ ଟିକେ ଜୋରରେ କହିଲି, ସେ କଥାଟା ଟିକେ ଜୋର ଭଳିଆ ଲାଗିଲା। ତ ମୁଁ ସବୁବେଳେ କହେ, ମୋର ଦର୍ଶକମାନେ ଜିଅନ୍ତା ଭଗବାନ। ତ ମୁଁ ଏତିକି ରିକ୍ୱେଷ୍ଟ କରିବି, ମୁଁ ଆଜ୍ଞା କ'ଣ ମୋର ଅଧିକାର ନାହିଁ ମୋ ଦର୍ଶକମାନଙ୍କୁ କହିବା ପାଇଁ? ବହୁତ କଷ୍ଟରେ ଫିଲ୍ମଟି କରିଥିଲି, ବହୁତ ମୋତେ ବାଧିଥିଲା। ମୁଁ ସେଥିପାଇଁ କି କିଛି ଦର୍ଶକମାନଙ୍କୁ କହିଲି ଯେ ଆପଣ ଅପରେସନ୍ 12 17 ଫିଲ୍ମ ଦେଖିବାକୁ ଆସନ୍ତୁ। କିଛି ଦର୍ଶକ ଆଜ୍ଞା ଘରେ ବସିକିରି ଯେଉଁମାନେ ଓଲଟପାଲଟ କମେଣ୍ଟ ଦେଉଛନ୍ତି, 4-5 ଦିନ ତଳର ଭିଡ଼ିଓ ଏତେ ଖରାପ ୱାର୍ଡ଼ରେ ଅମୁକ ଫିଲ୍ମ କର, ସମୁକ ଫିଲ୍ମ କର, ଇଏ ଫିଲ୍ମ କର, ଏଇଭଳିଆ ଦେଇଥିଲେ ବୋଲି ମୋତେ ବହୁତ ବାଧିଥିଲା ବୋଲି ମୁଁ କହିଲି ଯେ ଆଜ୍ଞା, ଘରେ ବସିକି ଆପଣ କମେଣ୍ଟ ଦିଅନ୍ତୁନି। ମୁଁ ଆଜ୍ଞା 4 କୋଟି, ମୋର 4.5 କୋଟି ଦର୍ଶକମାନଙ୍କୁ କହିବି, ସମସ୍ତେ ଫିଲ୍ମ ଦେଖୁଛନ୍ତି। କାଲି ବହୁତ ସାରା ଲୋକ ଫିଲ୍ମ ବି ଦେଖିଛନ୍ତି ଅପରେସନ୍ 12 17। କିନ୍ତୁ କିଛି ଦର୍ଶକ ଅଛନ୍ତି ଯେଉଁମାନେ ଆମମାନଙ୍କୁ ଚିହ୍ନିନାହାନ୍ତି, ଆମ କଳାକାରମାନଙ୍କୁ ଚିହ୍ନିନାହାନ୍ତି। ସେଇମାନେ କିଛି କିଛି ଏମିତି ମେସେଜ୍ ଦେଉଛନ୍ତି ଯେଉଁଠିକି ପାଇଁ ଫିଲ୍ମ ପ୍ରତି ପ୍ରଭାବ ପଡ଼ୁଛି। ମୋ ଫିଲ୍ମ ନୁହଁ, ଆଉ ଅନେକ ସିନେମା ଏବେ ବହୁତ ବଢ଼ିଆ କଣ୍ଟେଣ୍ଟ ହେଉଛି। ତ ଦର୍ଶକମାନେ ମୋତେ ଗାଳି କରିଛନ୍ତି, ତାଙ୍କର ଅଧିକାର ଅଛି, ମୋତେ ଗାଳି କରିବେ। ବହୁତ ସାରା କମେଣ୍ଟ ଦେଇଛନ୍ତି, ବହୁତ ଭିଡ଼ିଓ ଭାଇରାଲ୍ ହେଇଛି। କିନ୍ତୁ ମୁଁ ବୁଝିପାରୁନି ମୋର ଦୋଷ କେଉଁଟା। ମୋର କହିବା ଷ୍ଟାଇଲଟା ବହୁତ ମାନେ ଟିକେ ଅଲଗା ଥିଲା। ମୋ ଟକିଂରୁ କିଛି ଭୁଲଭାଲରେ ବାହାରି ଯାଇଥିଲା, ସେଥିପାଇଁ କ୍ଷମା ମାଗୁଛି। ଯଦି ମୋତେ ଦର୍ଶକ ଭାଇମାନେ ଭଲ ପାଉଥିବେ କଳାକାର ହିସାବରେ, ମୋ ଫ୍ୟାନ୍ମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ମୋତେ କ୍ଷମା କରିଦିଅନ୍ତୁ। କାହିଁକିନା ମୁଁ ଫିଲ୍ମ ଲାଇନ୍ ପାଇଁ ବଞ୍ଚିଛି। ଯଦି ଫିଲ୍ମ ଲାଇନ୍ ନ ରହିବ, ଆମେ ମୋତେ ମରିଯିବୁ ନା। ତ ଏ ସିନେମା ଲାଇନ୍କୁ ବଞ୍ଚିବା ପାଇଁ ହେଲେ ଆଜ୍ଞା ଆପଣମାନଙ୍କର ସପୋର୍ଟ ଦରକାର। କାରଣ ସବୁ ଦର୍ଶକମାନଙ୍କୁ ମୁଁ କହିନାହିଁ, ମୁଁ କିଛିଟା ଦର୍ଶକମାନଙ୍କୁ କହିଛି, ଯେଉଁମାନେ କିଛି ଦର୍ଶକମାନେ ଫିଲ୍ମ ଦେଖନ୍ତିନି, ଖାଲି ବହୁତ ଅଭଦ୍ର ଭାଷାରେ କମେଣ୍ଟ। ନାଇଁ, ମୁଁ କିଛି କହିନାହିଁ। ମୋର କିଛି ଲୋକ ଲେଖିଛନ୍ତି, ୟାର କହିବା ଏମିତି ରୁଡ଼ଲି କ'ଣ କହୁଛି, ରୁଡ଼ଲି କ'ଣ କହୁଛି। ମୁଁ ରୁଡ଼ଲି କହିନି ଆଜ୍ଞା, ମୁଁ ଜୋରେ ଚିଲେଇକି କହୁଥିଲି। ହଲ୍ ଭିତରେ ବହୁତ ଲୋକ ଥିଲେ। ମୁଁ ଚିଲେଇକି କହିବାରୁ କଥାଟା ଟିକେ ହାଇପ୍ କି ପଳେଇଲା। ମୋ କହିବା ଷ୍ଟାଇଲଟା ଯଦି କାହାକୁ ଖରାପ ଲାଗିଥିବ, ତ ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି। ଏତିକି କହିବି ଆଜ୍ଞା, ସବୁ ଫିଲ୍ମ ଲାଇନ୍ ଭାଇମାନଙ୍କୁ କହିବି, ଆପଣମାନେ ସମସ୍ତେ ଏକାଠି ହୁଅନ୍ତୁ। କାରଣ କିଛି ଲୋକମାନେ ସିନେମା ଗୋଳମାଳ କରିଛନ୍ତି ବୋଲି ଆଜି ଦର୍ଶକ ଭାଇମାନେ ଆମକୁ କହୁଛନ୍ତି। ଖାଲି ମୁଁ ଏକା ତ ମୁଁ କହିଲି, ମୁଁ ଶୁଣିଲି। ତ ମୁଁ ରିକ୍ୱେଷ୍ଟ କରିବି, ସବୁ ସିନେମା ଭାଇମାନଙ୍କୁ ଏକାଠି ହୁଅନ୍ତୁ, ଦର୍ଶକମାନେ ଏକାଠି ହୁଅନ୍ତୁ, ହଲ୍ ଭାଇମାନେ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ସପୋର୍ଟ ଦିଅନ୍ତୁ ଆଜ୍ଞା। ସିନେମା ୱେଷ୍ଟ ସିନେମା ଗଳି ଗଳି ପକାଉଛନ୍ତି। ବମ୍ବେରୁ ଲୋକମାନେ ଗଳି ଗଳିରେ ଆମର ସିନେମା ଓଡ଼ିଶାରେ ପଡ଼ୁଛି, କିନ୍ତୁ ଆମର ଓଡ଼ିଆ ପିକ୍ଚର ଗୋଟେ ବମ୍ବେ ଆମେ ଯାଇପାରୁନୁ, ହାର୍ଡ଼ ଧରିକି ବୁଲୁଛୁ। ତ ଯଦି ଆମ ସିନେମା ଆମର ଦେଶ ବାହାରେ ପଡ଼ିବ, ଆମେ ତ ଖୁସି ହେବୁ ନା। ମୁଁ ଆଜ୍ଞା କେତେ କଷ୍ଟ କରିକିରି 8 ମାସ 9 ମାସ ସିନେମା ବହୁତ କଷ୍ଟ କରିକି ଫିଲ୍ମ କରିଛି। ଫିଲ୍ମ କରିକି ଦର୍ଶକକୁ କହିଲି ଫିଲ୍ମ ଦେଖିବାକୁ ଆସ, ତାପରେ ମୋର ଦୋଷ ହେଇଗଲା। ମୁଁ ଆଜ୍ଞା କିଛି କ'ଣ ଏମିତି କହିଲି ଯେ ମୋତେ ଏତେ ଗାଳି, ଏତେ ଗାଳି, ମୋ ସ୍ତ୍ରୀ ମୋତେ ଖରାପ ଭାବିଲା। ମୁଁ କାଲି ରାତି ସାରା କି ଶୋଇନାହିଁ। ମୁଁ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ମୋର 4 କୋଟି ଦର୍ଶକରୁ 95% ଲୋକ ଓଡ଼ିଆ ପିକ୍ଚର ଦେଖନ୍ତି। ଦେଶ ବାହାରେ ଯେଉଁମାନେ ଅଛନ୍ତି, ସେମାନେ ବି ଓଡ଼ିଆ ପିକ୍ଚର ଦେଖନ୍ତି। ମୁଁ ଏତିକି କହିବି, ଯଦି ମୋ ତରଫରୁ କିଛି ବି ଭୁଲ ଅଛି, ମୋତେ କ୍ଷମା କରିଦେବେ। କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ମିଳିମିଶି ଆସନ୍ତୁ, ସିନେମା ଲାଇନ୍କୁ ବଞ୍ଚେଇବା, ଆମ ସିନେମାକୁ ଆଗକୁ ନେବା। ଆଉ ଯଦି ମୁଁ କିଛି କହିଥିବି, ତାହେଲେ ମୋତେ ଦୁଃଖିତ, ମୋତେ କ୍ଷମା କରିଦେବେ।
ଦର୍ଶକ ଏମିତି ଆପଣଙ୍କୁ କ'ଣ କମେଣ୍ଟ ଦେଲେ, ଆପଣ ଆତ୍ମହତ୍ୟା କରିବେ ବୋଲି କ'ଣ?
ଆତ୍ମହତ୍ୟା ମୁଁ କରିବା ପାଇଁ ଯଦି ଏମିତି ଦର୍ଶକ ଯଦି କମେଣ୍ଟ ଦେବେ, ମୋତେ ଆଜି ଖରାପ କହିଲେ, 5ଟା ଲୋକ ଦେଖିବେ, ସେମାନେ ବି ଆଉ ସିନେମା ଲାଇନ୍କୁ ଆସିବେନି, ସିନେମା ଦେଖିବେନି। ତ ଏମିତି ହେଲେ କ'ଣ କି ସିନେମା ଲାଇନ୍ ଆମର ପୁରା ଲୋପ ପାଇଯିବ। ଆଉ ଲୋପ ପାଇଲେ ଆଜ୍ଞା ଆମେ ତ ମରିଯିବୁ ନା, ଖାଇବାକୁ ନ ପାଇଲେ ତ ମରିଯିବୁ ନା। ଫିଲ୍ମ ଲାଇନ୍ ଯଦି ବନ୍ଦ ହେଇଯିବ, ବହୁତ କଣ୍ଟେଣ୍ଟ, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ହେଉଛି ସିନେମା ଆଜ୍ଞା। ଆଉ ମୋର କହିବା ଷ୍ଟାଇଲଟା ସେଭଳିଆ, ମୁଁ ଟିକେ ଉଚ୍ଚା କହେ। ତ ଉଚ୍ଚା କହିଲା ବେଳକୁ ହୁଏତ ଆପଣଙ୍କୁ ଖରାପ। କାରଣ ଦେଖନ୍ତୁ, ମୁଁ ସବୁବେଳେ କହେ ମୋ ଦର୍ଶକ ଜିଅନ୍ତା ଭଗବାନ, ଜିଅନ୍ତା ଭଗବାନ, ଜିଅନ୍ତା ଭଗବାନ। ମୋର ଯେତକ ଭିଡ଼ିଓ ଆପଣ ଦେଖନ୍ତୁ ଆଜ୍ଞା, ମୁଁ ବହୁତ ଷ୍ଟ୍ରଗଲ୍ କରିକି ଲାଇନ୍କୁ ଆଇଛି। ସବୁ ଭିଡ଼ିଓରେ ମୋର ସବୁ ଭିଡ଼ିଓରେ ମୁଁ ସମସ୍ତଙ୍କୁ ଭଲରେ ପୋଲାଇଟଲି କହେ। ସେଇଟା ଟିକେ ଜୋର ଜୋରରେ କହିଦେଇଛି। ତ ଜୋରରେ କହିଲା ବେଳକୁ ଆପଣଙ୍କୁ ଖରାପ ଲାଗିଛି। ସେଥିପାଇଁକି ଯଦି କହିଛି, ସାନ ଭାଇ ଭଳିଆ ମୋତେ ଆପଣ କ୍ଷମା କରିଦେବେ। ଜୟ ଜଗନ୍ନାଥ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
TSG Gurukul, Gothapatna, Bhubaneswar.